ଓଡ଼ିଶା ଦିବସରେ ଆରମ୍ଭ ହେଲା ସଚେତନତା ଯାତ୍ରା। ପୁରୀ ସହର ଓ ସହରବାସୀଙ୍କୁ ପୂର୍ବପରି ଶ୍ରୀମନ୍ଦିର ପ୍ରବେଶ ଓ ଦର୍ଶନ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା ମଞ୍ଚ ପକ୍ଷରୁ ଅଭିନବ ପ୍ରୟାସ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଶ୍ରୀମନ୍ଦିରରେ ନିର୍ବିରୋଧ ପ୍ରବେଶ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପର୍ଯ୍ୟନ୍ତ ପୁରୀ ସହର ଓ ସଦର ଅଞ୍ଚଳର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଜିଲ୍ଲା କିନ୍ନର ମହାସଂଘ ଆଦିର ସଭ୍ୟସଭାଙ୍କ ଦ୍ୱାରା ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ସର୍ବାଗ୍ରେ ଶ୍ରୀ ଜଗନ୍ନାଥଙ୍କ ପତିତପାବନ ବାନା, ଅନେକ ସଂକୀର୍ତ୍ତନ ମଣ୍ଡଳୀର ବାଦ୍ୟର ତାଳେ ତାଳେ ଜୟ ଶ୍ରୀ ଜଗନ୍ନାଥ ଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ କରି ଆଗକୁ ବଢ଼ି ଚାଲିଥିବା ଶୋଭାଯାତ୍ରା ଏକ ନିଆରା ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଶୋଭାଯାତ୍ରା ଆଗେଇ ଚାଲିଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ବ୍ୟକ୍ତିବିଶେଷ ଉପସ୍ଥିତ ରହି ନିଜର ସମର୍ଥନ ଜଣାଉଥିବା ପରିବେଶକୁ ଅଧିକ ଭାବମୟ କରିଥିଲେ। ଶ୍ରୀମନ୍ଦିରରେ ପ୍ରବେଶ କଟକଣା ଯୋଗୁଁ ଅନେକ ବ୍ୟକ୍ତିବିଶେଷ ନିଜର ଅତ୍ୟାବଶ୍ୟକୀୟ ସମୟରେ ଶ୍ରୀମନ୍ଦିର ପ୍ରବେଶରୁ ବଞ୍ଚିତ ହେଉଥିବାର କ୍ଷୋଭ ପ୍ରକାଶ କରୁଥିବା ମଧ୍ୟ ପରିବେଶକୁ ଗମ୍ଭୀର କରୁଥିଲା। ଶେଷରେ ଶୋଭାଯାତ୍ରା ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦୀପଦାନ ସହ ପଦଯାତ୍ରାର ସମାପ୍ତି ଘୋଷଣା କରାଯାଇଥିଲା। ଏହି ପଦଯାତ୍ରାର ସଂଯୋଜକ ସ୍ୱାଧୀନ ପଣ୍ଡା ଆଗାମୀ କାଲିଠାରୁ ଭକ୍ତ ସାଲବେଗଙ୍କ ପୀଠରୁ ଶ୍ରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଅନନ୍ୟ 5 ଜଣିଆ ଦଳ ସନ୍ଧ୍ୟା 5ଟାରୁ ଏହାର ସୁସମାଚାର ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ଚାଲିବ ବୋଲି ମତପ୍ରକାଶ କରିଛନ୍ତି। ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଥିଲା। ଏଥିରେ ଅଂଶଗ୍ରହଣ କରିଥିବା ସହର ଓ ସଦରବାସୀଙ୍କୁ ଧନ୍ୟବାଦ ସହ ଆଗାମୀ ଦିନରେ ଦୈନିକ ପଦଯାତ୍ରାକୁ ସଫଳ କରିବାକୁ ଶ୍ରୀ ପଣ୍ଡା ପୁରୀ ସଦର ଓ ସହରର ଜନସାଧାରଣଙ୍କ ସହ ସମସ୍ତ ଗଣମାଧ୍ୟମର ସହଯୋଗ କାମନା କରିଛନ୍ତି। ଏହି ସଚେତନତା ଯାତ୍ରାରେ ଉମାବଲ୍ଲଭ ରଥ, ହରିଶଙ୍କର ମିଶ୍ର, ରାଜେଶ ମିଶ୍ର, ଅମରେନ୍ଦ୍ର ପାଇକରାୟ, ଜଗନ୍ନାଥ ବସ୍ତିଆ, ଶରତ ରାୟଗୁରୁ, ଚକ୍ରଧର ମହାପାତ୍ର, ସୂର୍ଯ୍ୟରଥ, ବିଦ୍ୟୁତଲତା ଆଚାର୍ଯ୍ୟ, ଅକ୍ଷୟ ମିଶ୍ର, ପ୍ରିୟାଂଶୀ ଦାସ, ସରସ୍ୱତୀ ପାତ୍ର, ସନ୍ଧ୍ୟା ରଥ, କଳ୍ପନା ମୁଦୁଲି, ସୌମ୍ୟା ହୋତା, ଅନୁପ ପୃଷ୍ଟି, ସୁକାନ୍ତ ପଣ୍ଡା, ସମୀର ସାମନ୍ତରା, ଦେବାଶିଷ ମିଶ୍ର, ଜଟାଧାରୀ ମିଶ୍ର, ସଞ୍ଜୟ ପ୍ରଧାନ, ସତ୍ୟଜିତ ମହାନ୍ତି, ନାରାୟଣ ଦାସ, ଜଗନ୍ନାଥ ଦେଓ, ତୃପ୍ତି ପଣ୍ଡା, ତ୍ରିଲୋଚନ ଦାସ, ରାଧେଶ୍ୟାମ ରଥ, ତନ୍ମୟ ଚାଟାର୍ଜୀ, ପ୍ରମୋଦ ପଟ୍ଟନାୟକ, ମାନସ ପଟ୍ଟନାୟକ, ଆଶୁତୋଷ ମିଶ୍ର, କ୍ଷୀରୋଦ ଦାସ, ଭାସ୍କର ପରିଡ଼ା, ନିହାରିକା ତ୍ରିପାଠୀ, ସନ୍ତୋଷ ସେନାପତି, ଲାଲ ଅନନ୍ତ କୁମାର ସିଂ, ଜଗନ୍ନାଥ ଷଡ଼ଙ୍ଗୀ, ସୂର୍ଯ୍ୟକାନ୍ତି ପ୍ରଧାନ, ବାସୁଦେବ ଲେଙ୍କା, ଦେବେନ୍ଦ୍ର ବିଶ୍ୱାଳ, ରାକେଶ ବାରିକ, ବୀରକିଶୋର ମହାନ୍ତି, ବିଜୟ ପଣ୍ଡା, ସତ୍ୟନାରାୟଣ ସାହୁ, ରବିଶଙ୍କର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀ ସହର ଓଡ଼ିଶାର ଜଗନ୍ନାଥ, କିନ୍ତୁ ପୁରୀ ସହର ଏବଂ ସଦରବାସୀ ବିଭିନ୍ନ କ୍ଷେତ୍ରରେ ମହାପ୍ରଭୁ ମନ୍ଦିର ଉପରେ ନିର୍ଭରଶୀଳ। କିଏ ଲଡ଼ୁ ମହାପ୍ରସାଦଟିଏ ପାଇଁ ହେଉ କି କିଏ ନିଜର ବୟସ୍କ ମାଟିଏ ମହାପ୍ରସାଦ ପାଇଁ ହେଉ, କିନ୍ତୁ ରାଜ୍ୟ ସରକାର ଯେଉଁ ନିୟମ କରୁଛନ୍ତି ତା ଦେହରେ ପୁରୀ ଲୋକଟିଏ ଯଦି ମନ୍ଦିର ଭିତରୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି, ତାହେଲେ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେବାକୁ ପଡ଼ୁଛି। କାହାର ଘରର କାମ ଅଛି, କାହାର ଘରେ କିଏ ଚାକିରିକି ଯିବ, ଯଦି ମହାପ୍ରସାଦଟିଏ ପାଇଁ ଯଦି ଗୋଟେ ଦିନ ଯିବ, ତାହେଲେ ସେ ଲୋକଟି କାମ କରିବ କ'ଣ, ତା ବ୍ୟବସ୍ଥା କରିବ କ'ଣ? ସେଥିପାଇଁ ରାଜ୍ୟ ସରକାର ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ପୁରୀ ସହର ଏବଂ ସଦରବାସୀଙ୍କ ପାଇଁ ଆଖି ବୁଜୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମନ୍ଦିର ଉପରେ ନିର୍ଭର କରୁଥିବା ପୁରୀ ସହରବାସୀ ଆଜି ବେସାରା ହେଇଯାଇଛନ୍ତି।
ଏହାର ଅୟମାରମ୍ଭ ହେଲା ଆଜି। ପ୍ରଥମେ ଗୁଣ୍ଡିଚା ମନ୍ଦିରଠୁ ସିଂହଦ୍ୱାର ପର୍ଯ୍ୟନ୍ତ ଶହ ଶହ ଯେଉଁମାନେ ଭକ୍ତ, ଯେଉଁମାନେ ଜଗନ୍ନାଥ ପ୍ରେମୀ, ଯେଉଁମାନେ ପ୍ରତିଦିନ ଜଗନ୍ନାଥ ଦର୍ଶନ କରନ୍ତି ଏବଂ ପୁରୀବାସୀଙ୍କର ସ୍ୱତନ୍ତ୍ର ସ୍ୱାର୍ଥ ପାଇଁ ସବୁବେଳେ ଲଢ଼ି ଆସିଛନ୍ତି, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଯୁବକ, ଛାତ୍ର, ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜଣାଉଛି ଯେ ସମସ୍ତେ ଆଜି ଏକାଠି ହେଇଛନ୍ତି।
କିନ୍ତୁ ଧର୍ମ ଆଚରଣ କରିବା ଏବଂ ମନ୍ଦିର ପ୍ରବେଶ କରିବା ଯେକୌଣସି ଲୋକର ଏଇଟା ମୌଳିକ ଅଧିକାର। ଏ ଅଧିକାରଟାକୁ ପୁରୀ ଜିଲ୍ଲା ପ୍ରଶାସନ ବା ଓଡ଼ିଶା ସରକାର ଦୀର୍ଘ ଦିନ ଧରି ଯେଉଁଭଳି ଅନ୍ତରାୟ ସୃଷ୍ଟି କରିଛି ଏବଂ ଲୋକଙ୍କୁ ସୁବିଧା, ଦର୍ଶନ ସୁବିଧା ବଞ୍ଚିତ କରୁଛି, ତାହା ମଧ୍ୟ ଆଉ ଏକ ପୁରା ଅପରାଧ ବୋଲି କହିଲେ ଅତ୍ୟୁକ୍ତି। କାହିଁକି ଦେଖିବେ, ପୁରୀ ସହର ଲୋକେ ମନ୍ଦିର ଯାଇପାରିବେନି, ତାଙ୍କ ଗାଁ ଦେବତା ପାଖକୁ ଲୋକ ଯାଇପାରିବେନି, ତାଙ୍କ ଗାଁ ଦେବତାକୁ ଯାଇପାରିବେନି, ପୂଜା ଅର୍ଚ୍ଚନା କରିପାରିବେନି, ମହାପ୍ରସାଦ ଆଣିପାରିବେନି, ମହାପ୍ରସାଦ ଆଣିପାରିବେ ନାହିଁ ଏବଂ ସେଠି ଶୀତଳା ପାଖକୁ ଯାଇକି ଶୀତଳ କରିପାରିବେନି। ଏ ଯୋଉ ବ୍ୟବସ୍ଥା କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ପୁରୀ ଜିଲ୍ଲା ପ୍ରଶାସନର ଏକପକ୍ଷିଆ ମନୋବୃତ୍ତି।
ଜଗନ୍ନାଥଙ୍କର ଅନେକ ନୀତିକାନ୍ତି ରହିଛି। ଜଗନ୍ନାଥଙ୍କର ବହୁତ ସମୟରେ ଦର୍ଶନ ଦେଖା ଦେବାରେ ମଧ୍ୟ ତାଙ୍କର ନୀତିକାନ୍ତି ପାଇଁକା ଆମେ ଅଟକି ଯାଉ, ଇଏ ଅଛି। ତା ସତ୍ତ୍ୱେ ମଧ୍ୟ ସରକାର କିପରି ଭାବରେ ଏକ ପ୍ରସ୍ତୁତି କରିବେ ଚିଠା, ଯାହାଦ୍ୱାରା କି ସବୁ ଲୋକ ଉପକୃତ ହେବେ ଏବଂ ପୁରୀର ପଞ୍ଚକୋଶୀ ଲୋକ ଯେଉଁମାନେ ସବୁ ପୁରୀ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ରହିପାରିବେ ନାହିଁ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆବଶ୍ୟକ ହେଇପାରେ। ଦୁଇଟା ଦ୍ୱାର ଖୋଲିଦିଅ, ଗୋଟେ ଦ୍ୱାର ପଟେ ଯାଆନ୍ତୁ, ଗୋଟେ ଦ୍ୱାର ପଟେ ଆସନ୍ତୁ, ତାକୁ ନିର୍ଦ୍ଦିଷ୍ଟ ଭାବରେ କରିଦିଅନ୍ତୁ ଯେ ଏମାନେ ଯେଉଁମାନେ ରେଗୁଲାର ଆସୁଛନ୍ତି ତାଙ୍କ ପାଇଁକା ଏ ଦର୍ଶନ ବ୍ୟବସ୍ଥା ରହିଲା।
ବା ତାଙ୍କୁ କହିଦିଅନ୍ତୁ ସେ ଗୋଟିଏ ଦ୍ୱାର ନେବେ, ଯିବେ ସେପଟେ, ଆସିବେ ସେପଟେ, ତା ମଧ୍ୟ ହେଇଯିବ। ତମେ ଯେଉଁ ଗହଳି ଗୋଟେ ଆର୍ଟିଫିସିଆଲି ତିଆରି କରୁଛ, ଏତେ ଲୋକ ଆସିଲେ, ଭିଡ଼ିଓ ହେଲା, ଇଏ ହେଲା, ଆରେ ଭାଇ, ତା ଭିତରେ ଲୋକ ନିଶ୍ୱାସ ଅଣନିଶ୍ୱାସ ହେଇକି ଲୋକ ମରିଯାଉଛନ୍ତି, ଲୋକଙ୍କର ଅବସ୍ଥା ବାହାର ବାଜି ଯାଉଛି, ସେ କଥା ବୁଝୁନ କାହିଁକି? ଆଜିର ପ୍ରଶ୍ନ ହେଲା ଯେ ଆମେ ଆସିଛୁ, ଆଲୋଚନା ଏଠି କରିବା, କ'ଣ ବାହାରୁଛି, ସରକାରଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପ୍ରସ୍ତାବ ଦିଆଯାଉ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।